ଦୁନିଆ ବଡ଼ ବିଚିତ୍ର। ଯେତେବେଳେ କୌଣସି ଦୁଃଖ ଆସେ, ଆମେ କଷ୍ଟରେ ଥାଉ, ଖୋଜୁ କିଏ ଗୋଟେ ଆମକୁ ସାହାଯ୍ୟ କରନ୍ତା, କାଳେ ଟିକେ ସାହାଯ୍ୟ ମିଳିଯାଆନ୍ତା କି। ସେଇ ସମୟରେ ବନ୍ଧୁ ବାନ୍ଧବ, ପଡ଼ୋଶୀ, ସାଙ୍ଗ ସାଥୀ କେହି ଆସିବେନି, କେହି ସାହାଯ୍ୟ କରିବେନି ଆପଣଙ୍କୁ। ଏମିତିକି ମୁଠିଏ ଖାଦ୍ୟ ଯଦି ବି ଆବଶ୍ୟକ ଅଛି, କେହି ବୋଧେ ଦେବେନି। ଏ ବଡ଼ ବିଚିତ୍ର ରୀତି, ବୁଝି ହୁଏନି, ଭାରି କଷ୍ଟ ଲାଗେ। ଅପେକ୍ଷା କରୁ କାଳେ କିଏ ଆସନ୍ତା କି ଆମକୁ ଟିକେ ସାହାଯ୍ୟ କରିଦିଅନ୍ତା। କେହି ପଚାରିବେନି ସେତେବେଳେ ତୁ କେମିତି ଅଛୁ। କେହି ନୁହଁ ଆଜ୍ଞା, କେହି ନୁହଁ। ପଚାରିଲେ କାଳେ ଦେବାକୁ ପଡ଼ିବ କି, ଅଭାବରେ ଅଛନ୍ତି ବୋଲି କହିଲେ କାଳେ ଟଙ୍କା ପଇସା ଧାର ଦେବାକୁ ପଡ଼ିବ କି, କି ଆପଣଙ୍କୁ କୌଣସି ପ୍ରକାର ସାହାଯ୍ୟ ସେମାନେ କରିବାକୁ ଆବଶ୍ୟକ ପଡ଼ିଯିବ କାଳେ, ଜାଣିକି ପଛଘୁଞ୍ଚା ଦେବେ। ଚିହ୍ନା ଲୋକ ବି ଅଚିହ୍ନା ହେଇଯିବେ। ସାମ୍ନାରେ ଦେଖୁଥିବେ ଆପଣଙ୍କୁ ଅଚିହ୍ନା ଭଳିଆ ବ୍ୟବହାର କରିବେ। ଏମିତିକି ଆପଣ ଯଦି କାହାକୁ ବି ଆପଣଙ୍କ ଦୁଃଖ ଟିକେ କହୁଥିବେ, ଅସୁବିଧାଟା ଯେଉଁଟା ଅଛି ଆପଣଙ୍କର ଅଛି, ଟିକେ ଜଣାଉଥିବେ, ସେ ନ ଶୁଣିଲା ଭଳିଆ ହେବ। ତା ଦୁଃଖ ସେ ଗାଇବ, ମୋର ଏମିତି ହେଇଛି, ସେମିତି ହେଇଛି। କିନ୍ତୁ ପ୍ରକୃତରେ ସେ ସେଇଭଳି ଅବସ୍ଥାରେ ଥିବ କି ନାହିଁ ବି ଜଣା ନାହିଁ। ସେ କିନ୍ତୁ ତା ଦୁଃଖ ଗାଇବ, ଆପଣ ଆଉ ନିଜ କଥା କ'ଣ କହିବେ, ବରଂ ଚୁପ୍ ହେଇଯିବେ। କିନ୍ତୁ ଯଦି ଆପଣ ଭଲରେ ଅଛନ୍ତି, ଆପଣଙ୍କ ପାଖରେ ପ୍ରଚୁର ପଇସା ଅଛି, ସମାଜରେ ଭଲ ଷ୍ଟାଟସ୍ ଅଛି, ଆପଣ ପାୱାରରେ ଅଛନ୍ତି, ଆପଣଙ୍କ ପାଖକୁ ବଳେ ଆସିବେ, କଥା ହେବେ, ନମସ୍କାର କରିବେ, ଆପଣଙ୍କୁ ଆତିଥ୍ୟ ଦେବେ, ଆପଣଙ୍କ ସହିତ ଭାରି ଭଲ ବୋଲି ମାନେ ଦେଖେଇ ହେବେ, ଆପଣଙ୍କର ଅତି ଆପଣାର ବୋଲି କଥା କହି ହେବେ। ବିଶ୍ୱାସ କରିବେନି, ମାନେ ଭାରି କଷ୍ଟ ଲାଗେ। ସତରେ ଏ ମଣିଷ କ'ଣ ମ, ଏମିତି କେମିତି ହେଇପାରେ? ଯେତେବେଳେ ମୁଁ କିଛି ନଥିଲି ସେତେବେଳେ ତ ସେ ଏ ରୂପ ନଥିଲା, ଯେତେବେଳେ ମୋର କିଛି ଅଛି ସେତେବେଳେ ରୂପ ଭିନ୍ନ। ଭାବିଲେ ବହୁତ ବିଚିତ୍ର ଲାଗେ, ଆଶ୍ଚର୍ଯ୍ୟ ଲାଗେ ବେଳେବେଳେ ମୋତେ। ମୁଁ ଏ ସମୟକୁ ଫେସ୍ କରିଛି, ଏ ସମୟ ଦେଇ ମୁଁ ନିଜେ ବି ଗତି କରିଛି। ମନରେ ଆସେ, ସତରେ କ'ଣ ଇଏ ସେଇ ମଣିଷ ଯିଏ କାଲି ମୋତେ ମୋ ସହିତ କଥା ହେଉନଥିଲା, ମୋ ପାଖରେ ବସୁନଥିଲା, କି ମୁଁ କେମିତି ଅଛି ପଚାରୁନଥିଲା, ଆଜି ଆସି ତ ଭଲ କଥା ହେଉଛି, ମୋତେ ପଚାରୁଛି କେମିତି ଅଛୁ, କ'ଣ କରୁଛୁ। କେତେ ଶୀଘ୍ର ସମୟ ବଦଳିଗଲା, କେତେ ସମୟ ତା ରୂପ ବଦଳିଗଲା, କେତେ ଶୀଘ୍ର ସିଏ ତାର ବ୍ୟବହାର ବଦଳେଇଦେଲା। ଭାରି କଷ୍ଟଦାୟକ। ଏ ମଣିଷକୁ ଚିହ୍ନିବା ଭାରି କଷ୍ଟଦାୟକ, ଏ ସଂସାରକୁ ଚିହ୍ନିବା ବି ଆଜ୍ଞା ଭାରି କଷ୍ଟଦାୟକ। ସେଇଥିପାଇଁ ତ କୁହାହେଇଛି, ସମ୍ପଦ ବେଳେ ସର୍ବେ ସଖା, ବିପଦେ କେହି ନ ଦିଅନ୍ତି ଦେଖା। ଜୟ ଜଗନ୍ନାଥ।